ଯଦି ଆପଣ ନ୍ୟୁ ଲର୍ଣ୍ଣିଂରେ ଫର୍ମ ପକାଇଲା ବେଳେ ଆପଣଙ୍କର ପେମେଣ୍ଟ ଫେଲିୟର କିମ୍ବା ପେମେଣ୍ଟ ପେଣ୍ଡିଂ ହେଉଛି, ତ ଏଠି ଆପଣଙ୍କର କେଉଁ ଗେଟୱେ ଥ୍ରୁରେ ଆପଣ ପେମେଣ୍ଟ କଲେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେବ, ସକ୍ସେସଫୁଲି ପେମେଣ୍ଟ ହେଲା ପରେ କେମିତି ଆପଣ ସ୍ଲଟ୍ ବୁକିଂ କରିପାରିବେ ଆଉ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ଆପଣ ଆଜି ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ରିକ୍ୱେଷ୍ଟରେ ଆପଣଙ୍କ ପ୍ରୋବ୍ଲେମକୁ ଦେଖି ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଆପଣମାନେ ଯେଉଁ କମେଣ୍ଟରେ ମୋତେ କହିଥିଲେ କି ଆପଣଙ୍କର ଅନଲାଇନ୍ ପେମେଣ୍ଟ ସକ୍ସେସଫୁଲି ହେଉନି, ତ ଆପଣଙ୍କର ଯେଉଁ ପେମେଣ୍ଟଟି ପେଣ୍ଡିଂ ଦେଖାଉଛି, ସେଇଟା କେମିତି ସକ୍ସେସଫୁଲି ପେମେଣ୍ଟ ହେଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣ ସ୍କିପ୍ କରିକି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ କିଛି ଇନଫର୍ମେସନ୍ ମିସ୍ କରିଯାଉଛନ୍ତି। ସେଥିପାଇଁ ଆପଣଙ୍କର ମନରେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ସେ କମେଣ୍ଟର ରିପ୍ଲାଏ ମୁଁ ସବୁବେଳେ ଦେବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କର ଯେଉଁ ସବୁ କମେଣ୍ଟ ରୁହେ, ସେ କମେଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଜଣାଇବା ପାଇଁ ଚେଷ୍ଟା କରେ। ତ ଭିଡ଼ିଓକୁ ସବୁବେଳେ ପୁରା ଦେଖନ୍ତୁ। ତ ଆମର ଯେଉଁ ପୂର୍ବ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବା ପାଇଁ ଆମର ସ୍ଲଟ୍ ବୁକିଂଟି ବାକି ଥିଲା, ସ୍ଲଟ୍ ବୁକିଂ ଆଗରୁ ଯେଉଁ ପେମେଣ୍ଟ ପ୍ରୋବ୍ଲେମଟି ହେଉନଥିଲା, ତ ସେଇ ପେମେଣ୍ଟ ପ୍ରୋବ୍ଲେମଟି କେମିତି ସକ୍ସେସଫୁଲି ପେମେଣ୍ଟ ହେଇପାରିବ, ତାର ପ୍ରୋସେସ୍ ଦେଖିବା। ଆଉ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଲା ପରେ ଯେଉଁ ସ୍ଲଟ୍ ବୁକିଂଟି, ସେଇଟା କେମିତି ହେଇପାରିବ, ସେଇଟା ବି ଦେଖିନେବା। ତ ପ୍ରଥମେ ଚାଲନ୍ତୁ ଆମେ ପେମେଣ୍ଟଟି କରିନେବା, ତାପରେ ଆମେ ସ୍ଲଟ୍ ବୁକିଂ କରିବା। ତ ଆପଣମାନେ ପ୍ରଥମେ ଏଇ ୱେବସାଇଟ୍କୁ ଆସନ୍ତୁ, parivahan.gov.in। ତାପରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ ଆମେ କ୍ଲିକ୍ କରିବା। ତାପରେ ଆମର ଷ୍ଟେଟ୍ଟି ଦେଇଦେବା। ତ ଏଠି ଆମେ ସାରଥିର ହୋମ୍ ପେଜ୍କୁ ଆସିଗଲେ। ଏଠି ଯେଉଁ ଆପଣଙ୍କର ନ୍ୟୁ ଲର୍ଣ୍ଣର ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରାଯାଏ, ସେଇଟା ମୁଁ ଭାବୁଛି ଆପଣ ଆଗରୁ ଫିଲ୍ଅପ୍ କରି ରଖିଥିବେ। ଯଦି ଆପଣ ଫିଲ୍ଅପ୍ କରିନାହାନ୍ତି, ତ I ବଟନ୍ରେ କ୍ଲିକ୍ କରି କେମିତି ଫିଲ୍ଅପ୍ କରାଯାଏ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆପଣ ଦେଖିପାରିବେ। ତ ଏଠି ଆମେ ଏବେ ପେମେଣ୍ଟ ପ୍ରୋବ୍ଲେମଟି କ'ଣ ପାଇଁ ହେଉଥିଲା ଆଉ ତାର ସଲ୍ୟୁସନ୍ କ'ଣ, ଏବେ ଦେଖିବା ଚାଲନ୍ତୁ। ପେମେଣ୍ଟ କରିବା ପାଇଁ ଆପଣ ସେମିତି ପ୍ରଥମେ ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବା ପାଇଁ ଆପଣ ସେମିତି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଥିବ, ସେଇଟା ଏଠି ଦିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ମେସେଜ୍ ଥ୍ରୁରେ ଆପଣ ପାଇଥିବେ, ନହେଲେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ସେଇ ନମ୍ବରଟି ଥିବ, ସେଇଟା ଆପଣ ଏଠି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଫୁଲ୍ ଆପ୍ଲିକେସନ୍ ଷ୍ଟାଟସ୍ଟି ଆସିଗଲା। ତ ଏବେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଷ୍ଟେପ୍ କମ୍ପ୍ଲିଟ୍ ହେଇଛି। ତ ଏଠି ଆମର ଫି ପେମେଣ୍ଟରେ କ'ଣ ପ୍ରୋବ୍ଲେମଟି ରହୁଥିଲା, ମୁଁ ଆପଣଙ୍କୁ ଆଗେ ଦେଖେଇବି। ତାପରେ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଦେଖେଇବି। ତ ଆପଣଙ୍କର ଯେମିତି ଫି ପେମେଣ୍ଟ କରିବା ପାଇଁ ପ୍ରସିଡ଼ ଉପରେ କ୍ଲିକ୍ କରୁଥିଲେ, ତ ସେମିତି ପ୍ରସିଡ଼ ଉପରେ ଆମେ କ୍ଲିକ୍ କରିବା। ତ ଏଠି ଆମେ ଓଡ଼ିଶା DTI select କରିବା। ତାପରେ କ୍ୟାପଚାଟି ଫିଲ୍ଅପ୍ କରିକି ପେ ନାଉ ଉପରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କର ଏଇ "I agree terms and condition" ଉପରେ କ୍ଲିକ୍ କରିବା। ତାପରେ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ତ ଏଇ ପେଜ୍ରେ ଆମେ କ'ଣ ସିଲେକ୍ଟ କରୁଥିଲେ? ଡେବିଟ୍ କାର୍ଡ଼ ସିଲେକ୍ଟ କରିକି ଆପଣ ICICI bank ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ଯେଉଁଥିରେ ହଉ ସିଲେକ୍ଟ କରୁଥିଲେ। ତାପରେ କ୍ୟାପଚାଟି ଟାଇପ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରୁଥିଲେ। ତାପରେ ଏଠି ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେମିତି କାର୍ଡ଼ ନମ୍ବରଟି ଦେବା ପାଇଁ କହୁଛି। ତ ଆମେ ଯେତେବେଳେ ପେମେଣ୍ଟ ପ୍ରୋସେସ୍ରେ state bank of India select କରୁଥିଲେ, ତ ସେଠି ଆପଣଙ୍କର କାର୍ଡ଼ ନମ୍ବର ଦେବା ଆଗରୁ ହିଁ ଆପଣଙ୍କୁ ଏରର୍ ଦେଖାଉଥିଲା। ତ ଏଠି ଆମେ ଯେହେତୁ ICICI bank select କରିଛେ, ତ ଏଠି ଆମର କାର୍ଡ଼ ନମ୍ବର ଦେବା ପାଇଁ ଆସୁଛି। ତ ଏଠି ଆମର ଯେହେତୁ ATM କାର୍ଡ଼ର ଡିଟେଲ୍ସ ଦେବା ପାଇଁ କହୁଛି, ଚାଲନ୍ତୁ ଦେଇକି ଦେଖିନେବା କ'ଣ ହେଉଛି। ପ୍ରଥମେ ଆପଣ କାର୍ଡ଼ ନମ୍ବର ଦେଲେ, ତାପରେ ଆପଣଙ୍କ ନାମ ଦେବେ, ତାପରେ ଆପଣ ଏକ୍ସପାୟରି ଡେଟ୍ ଦେବେ, ଯେଉଁ CVV ନମ୍ବରଟି ବ୍ୟାକ୍ ସାଇଡ଼୍ରେ ଅଛି, ସେଇଟା ଦେଇକି ପେ ନାଉ ଉପରେ କ୍ଲିକ୍ କରିବା। ପେ ନାଉ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କର ATM ପିନ୍ଟି ମାଗିବ। ସେଠି ଆମେ ATM ପିନ୍ଟି ଦେଇଦେବା। ATM ପିନ୍ଟି ଦେଇସାରିକି ପେ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଲେଖୁଛି ଟ୍ରାଞ୍ଜାକ୍ସନ୍ ଫେଲ୍ଡ। ତ ଏଥିରେ ବି ଆପଣଙ୍କର ପେମେଣ୍ଟ ଠିକ୍ସେ ହେଇପାରୁନାହିଁ। ତ ଏଠି ଆମର ଯେହେତୁ ପେମେଣ୍ଟଟି ଫେଲ୍ଡ ହେଇଗଲା, ତ ଚାଲନ୍ତୁ ଚେକ୍ କରିନେବା ଆମର ପଇସା କଟିଛି କି ନାହିଁ। ତ ଏଠି ଆମର ଆକାଉଣ୍ଟରୁ ପଇସା କଟି ନାହିଁ। ତ ଚାଲନ୍ତୁ ଏବେ ଦେଖିନେବା ଆମର ପେମେଣ୍ଟ ଷ୍ଟାଟସ୍ରେ କ'ଣ ଦେଖାଉଛି। ତ ଏଠି ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି, "Either payment details not receive from the bank or payment is not successfully." ତ ମୁଁ ଭାବୁଛି କି ଆପଣମାନଙ୍କର ବି କେବେ ନା କେବେ ଏମିତି ପ୍ରୋବ୍ଲେମ୍ ହେଇଥିବ। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଥାଏ ଆଉ ଆପଣଙ୍କ ଆକାଉଣ୍ଟରୁ ପଇସା କଟି ନଥାଏ, ତାହେଲେ ଆପଣ ଆଉଥରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ପେମେଣ୍ଟ କରିପାରନ୍ତି। ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କଟି ଯାଇଥାଏ, ତାର ପ୍ରୋସେସ୍ ମୁଁ ଆଗକୁ କହିବି। ତ ଆମର ଯେହେତୁ ଏଠି ଆକାଉଣ୍ଟରୁ ପଇସାଟି କଟି ନାହିଁ, ତ ଆମେ ଚାଲନ୍ତୁ ଆଉ ଥରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ପେମେଣ୍ଟଟି କରିବା, ଦେଖିବା କ'ଣ ହେଉଛି। ତ ଆପଣ ଯେମିତି ନ୍ୟୁ ଲର୍ଣ୍ଣର ପାଇଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଥିଲେ, ସେମିତି ଆପଣ ଫିଲ୍ଅପ୍ କରିନିଅନ୍ତୁ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ complete କରିସାରିଲା ପରେ ତାପରେ ଫି ପେମେଣ୍ଟରେ ପ୍ରୋସିଡ଼ କରିବା। ତାପରେ ଏଠି କ୍ୟାପଚା ଟାଇପ୍ କରି ପେ ନାଉ ଉପରେ କ୍ଲିକ୍ କରିବା। ତ ଏଠି ଆମେ ଯେତେବେଳେ ସିଲେକ୍ଟ କରୁଥିଲେ ଡେବିଟ୍ କାର୍ଡ଼, ତ ଡେବିଟ୍ କାର୍ଡ଼ରେ ଆମର ପେମେଣ୍ଟ ହେଉନଥିଲା। ତ ଏଠି ଆମେ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିବା। ଏଠି ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରନ୍ତୁ। ତାପରେ ଏଠି ଆମର ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଅଛି, ତେଣୁ ଆମେ state bank of India select କରିବା। ଆପଣଙ୍କର ଯେଉଁଥିରେ ନେଟ୍ ବ୍ୟାଙ୍କିଂ ଥିବ, ଆପଣ ସେଇଥିରେ ସିଲେକ୍ଟ କରିପାରନ୍ତି। ତ ସେମିତି ଆପଣଙ୍କର କ୍ୟାପଚାଟି ଯେଉଁ ଆସୁଛି, ସେଇଠି ଟାଇପ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ତ ଏଠି ଆପଣଙ୍କର ସବୁ ଯଦି ଠିକ୍ ଅଛି, ତାହେଲେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ ଅପସନ୍, ସେଇଟା ଆପଣଙ୍କର ଖୋଲିଯିବ। ଏଠି ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର 200 ଟଙ୍କା ପେମେଣ୍ଟ ହେଉଛି ବୋଲି ସେ ଦେଖାଉଛି।
ତ ଏଠି ଆମେ କନଫର୍ମ କରିଦେବା। କନଫର୍ମ କଲା ପରେ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ପେମେଣ୍ଟଟି ହେଇଗଲା। ତ ଏଠି ଆପଣଙ୍କର SBI collector ଯେଉଁ ପେମେଣ୍ଟ ରିସିପ୍ଟ ଆପଣ ଡାଉନଲୋଡ଼ ଇନ୍ PDF ବି କରିପାରନ୍ତି। ତ ଏଠି ଆପଣଙ୍କର 60 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ ପେଜ୍କୁ ରିଡାଇରେକ୍ଟ ହେବା ପାଇଁ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟ ରିସିପ୍ଟଟି ଆସିବା କଥା, ସେଟା ବି ଏଠି ଆସୁନି। ଯଦି ଆପଣଙ୍କର ଏଠି ପେମେଣ୍ଟ ରିସିପ୍ଟ ଆସୁଥାଏ, ତାହେଲେ ଆପଣ ପ୍ରିଣ୍ଟ କରିକି ସେଇଟା ରଖିନିଅନ୍ତୁ। ତ ଆମର ଯେହେତୁ ଆସୁନି, ସେଇଟା କେମିତି ବାହାର କରାଯାଏ, ଚାଲନ୍ତୁ ଦେଖିନେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଠି ପଇସାଟି କଟି ସାରିଛି। ତାପରେ ବି ଆପଣଙ୍କର ଦେଖାଉଛି either payment details not receive from the bank or payment is not successfully। ତ ଚାଲନ୍ତୁ, ଏବେ କେମିତି ଆପଣଙ୍କର ଫି ପେମେଣ୍ଟ ଷ୍ଟାଟସ୍ଟି କମ୍ପ୍ଲିଟ୍ ଲେଖା ଆସିବ, ସେଇଟା ଦେଖିନେବା। ତ ଏଠି ଆପଣ ସେମିତି ସାରଥିର ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତ ଏଠି ଆପଣଙ୍କର ଯେଉଁ ଲେଖା ହେଇଛି ଭେରିଫାଇ ପେ ଷ୍ଟାଟସ୍, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି, ସେଇଟା ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ତଳେ ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଦେଖାଉଛି। ତ ଏଠି ଆପଣଙ୍କର ସିଲେକ୍ଟ ପେଡ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ଯେଉଁ ପେମେଣ୍ଟଟି ଆମେ କରିଥିଲେ, ସେଠି ସକ୍ସେସଫୁଲି ହେଇନାହିଁ ବୋଲି ଦେଖାଉଥିଲା। ତ ଏଠି ଦେଖନ୍ତୁ, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇସାରିଛି। ତ ଏହି ପେମେଣ୍ଟ ରିସିପ୍ଟକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ପ୍ରିଣ୍ଟ କରିବା ପାଇଁ ଆପଣ "Click here for print receipt" ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ କ୍ୟାପଚାଟି ଲେଖା ହେଇଛି, ସେଟା ଏଠି ଟାଇପ୍ କରିକି ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ତାପରେ ଏବେ ଚାଲନ୍ତୁ ଦେଖିବା ଆମର ଆପ୍ଲିକେସନ୍ ଷ୍ଟାଟସ୍ରେ କ'ଣ ଦେଖାଉଛି। ତ ଏଠି ଆମେ ସେମିତି ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ ଫି ପେମେଣ୍ଟଟି ଥିଲା, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆମର ଯେହେତୁ ଫି ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିଛି, ତାପରେ ଆମର LL slot ବୁକିଂଟି କେମିତି କରିବା, ଚାଲନ୍ତୁ ଦେଖିନେବା। ତ ସେମିତି ଆପଣଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇଟା ଏଠି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ କିଛି ଆସିଯିବ। ସେଠି ଆପଣ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କ୍ୟାଲେଣ୍ଡର ଅପସନ୍ ଗୋଟେ ଆସିଛି। ଏଠି ଆପଣଙ୍କର ଯେଉଁ ଯେଉଁ ଡେଟ୍ ଆଭେଲେବଲ୍ ଅଛି, ସେସବୁ ଡେଟ୍ରେ ଗ୍ରୀନ୍ ସିଗ୍ନାଲ୍ ଅଛି। ଆଉ ଆପଣଙ୍କର ଯେଉଁ ସବୁ ଡେଟ୍ ସ୍ଲଟ୍ ବୁକିଂ ପାଇଁ ଆଭେଲେବଲ୍ ନାହିଁ, ସେସବୁ ଡେଟ୍ ରେଡ୍ କଲର୍ରେ ଲେଖା ହେଇଛି। ଆଉ ଯେଉଁ ସବୁ କଲର୍ରେ ଡେଟ୍ ଅଛି ଆପଣଙ୍କର, ସେସବୁ ପ୍ରିଭିୟସ୍ ଡେଟ୍ ବା ହଲିଡେଜ୍। ତ ଏଠି ଆମର ଯେଉଁ ସବୁ ଡେଟ୍ ଗ୍ରୀନ୍ କଲର୍ରେ ଅଛି, ସେଇ ସବୁ ଡେଟ୍ ସିଟ୍ ଆଭେଲେବଲ୍ ଅଛି ସ୍ଲଟ୍ ବୁକିଂ ପାଇଁ। ତ ଆମେ ଏଠି ତା ଭିତରୁ ଗୋଟେ ଡେଟ୍ ସିଲେକ୍ଟ କରିବା। ତ ସେଇ ଡେଟ୍ରେ ଆପଣଙ୍କର ଟାଇମ୍ ସ୍ଲଟ୍ ଦେଖାଉଛି ଆଉ ସେଇ ଟାଇମ୍ରେ କେତେ ସିଟ୍ ଆଭେଲେବଲ୍ ଅଛି, ସେଇଟା ଏଠି ଦେଖାଉଛି। ତ ଏବେ ଚାଲନ୍ତୁ ଦେଖିନେବା ଆମର କେଉଁ ଟାଇମ୍ରେ ଆମର ସିଟ୍ ଆଭେଲେବଲ୍ ଅଛି। ତ ଏଠି ଆପଣ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି 14ଟା 30ରୁ 15ଟା, ମାନେ ଏଠି ଆପଣଙ୍କର 2ଟା 30ରୁ 3ଟା ଭିତରେ ଆପଣଙ୍କର 22ଟି ସିଟ୍ ଆଭେଲେବଲ୍ ଅଛି। ତ ଆପଣ ଯଦି ଚାହିଁବେ, ଏଇ ଡେଟ୍ରେ ଏଇ ଟାଇମ୍ରେ ଆପଣ ବୁକିଂ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଏଇ ଟାଇମ୍ରେ ପହଞ୍ଚି ପାରିବେନି, ତାହେଲେ ଆପଣ ଅଲଗା ଡେଟ୍ ସିଲେକ୍ଟ କରିପାରନ୍ତି। ତ ଏଠି ଆମେ ଯେଉଁ ଟାଇମ୍ରେ ଯିବା ପାଇଁ ଚାହୁଁଛେ, ସେଇ ଟାଇମ୍ରେ ସିଲେକ୍ଟ କରିକି ବୁକ୍ ନାଉ ଉପରେ କ୍ଲିକ୍ କରିଦେବା। ତ ଏଠି ଆପଣଙ୍କର ସେଇଟାକୁ କନଫର୍ମ କରିବା ପାଇଁ ସେ କହୁଛି। ତ ଏଠି ଆପଣ କନଫର୍ମ ଟୁ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ଟି ଦେଲେ, ତାର ଘଣ୍ଟେ ଆଗରୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ RTO ଅଫିସରେ। ତାପରେ ଆପଣ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ କରିସାରିଲା ପରେ ଏବେ ଚାଲନ୍ତୁ ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ସେମିତି ଆମେ ଆପ୍ଲିକେସନ୍ ଷ୍ଟାଟସ୍କୁ ଆସିଗଲେ। ତ ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ ସବୁ ବାକି ଥିଲା, ସେସବୁ କମ୍ପ୍ଲିଟ୍ ହେଇସାରିଛି। ତ ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଦରକାର, ସେସବୁ ଆପଣ ଏଇଠି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଠି ଆପଣଙ୍କର ତିନିଟା ଜିନିଷ ଆପଣ ପ୍ରିଣ୍ଟ ଆଉଟ୍ କରି ରଖିନିଅନ୍ତୁ। ଯଦି ଆପଣ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟଟି କରିନାହାନ୍ତି, ତାହେଲେ ଏଠି ଆପଣ ପ୍ରିଣ୍ଟ କରିନିଅନ୍ତୁ। ତାପରେ ଯେଉଁ ଆସୁଛି ପ୍ରିଣ୍ଟ ଫର୍ମ 1, ସେଇଥିରେ ଆପଣଙ୍କର ଆଠଟି ପେଜ୍ ଆସିବ, ସେଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ତାପରେ ଆପଣଙ୍କର ପ୍ରିଣ୍ଟ LL slot acknowledgement, ସେଇଟା ଯଦି ଆପଣ ପ୍ରିଣ୍ଟ ବାହାର କରିନାହାନ୍ତି, ତାହେଲେ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ତାପରେ ଆପଣଙ୍କ ମନ ଭିତରେ ଆହୁରି ଗୋଟେ କନଫ୍ୟୁଜନ୍ ଥିବ କି ଡକୁମେଣ୍ଟ ଆଉ ଫଟୋ କାହିଁକି ଅପଲୋଡ଼ ହେଲାନି। ତ ଆମେ ଚାଲନ୍ତୁ ସେଟା ବି ୱିଥ୍ ପ୍ରୁଫ୍ ସହିତ ଦେଖିନେବା କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେମିତି ଆପଣ ହୋମ୍ ପେଜ୍କୁ ଆସନ୍ତୁ। ତାପରେ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଯେଉଁ ଲେଖା ହେଇଛି ଅପଲୋଡ଼ ଡକୁମେଣ୍ଟ ସ୍କାନ୍ ଇମେଜ୍, ତାପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ସବମିଟ୍ କରନ୍ତୁ। ଦେଖନ୍ତୁ, ସବମିଟ୍ କଲା ପରେ ସେ ଲେଖୁଛି "Upload of document is not required for this application"। ମାନେ ଏଠି ଆପଣଙ୍କର ଅନଲାଇନ୍ରେ ଡକୁମେଣ୍ଟ କିଛି ଅପଲୋଡ଼ କରିବା ପାଇଁ ପଡ଼ିବନି। ଯାହା ବି ଆପଣ ଡକୁମେଣ୍ଟ ଦେବେ, ସବୁ ଅଫଲାଇନ୍ RTO ଅଫିସରେ ହିଁ ଦେବେ। ବାକି ଆପଣଙ୍କର କନଫ୍ୟୁଜନ୍ ରହିଲା ଫଟୋ ଆଉ ସାଇନ୍। ଫଟୋ ସାଇନ୍ ଉପରେ ସେମିତି କ୍ଲିକ୍ କରନ୍ତୁ। ଏଠି ଆମେ ଯେତେବେଳେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି, ତ ଏଠି ଆମେ ଯେତେବେଳେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛେ, ସେଠି ଆମେ ଆପ୍ଲିକେସନ୍ ନେମ୍ ଆଉ ରିଲେସନ୍, ଜେଣ୍ଡର ଏଠି ସବୁ ଆସିବା କଥା। ତ କିଛି ଆସୁନି ଯେହେତୁ, ଆମେ ଏଠି ଅପଲୋଡ଼ କରିବା କିଛି ମୂଲ୍ୟ ହିଁ ନାହିଁ। ତ ଏସବୁ ବି ଆପଣଙ୍କର RTO ଅଫିସରେ ନିଆଯିବ। ତାପରେ ଆପଣଙ୍କର ଆସିଲା ଡକୁମେଣ୍ଟ। ଆପଣ ଯେତେବେଳେ LL test ପାଇଁ ଯିବେ, ସେଠି ଆପଣଙ୍କର ଏଇସବୁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ଆପଣଙ୍କର ଯେଉଁ ଫର୍ମ 1ଟି ଅଛି, ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ସେଇଥିରେ ଯେଉଁ ମେଡ଼ିକାଲ ଫିଟନେସ୍ ଫର୍ମଟି ଅଛି, ଯଦି ଆପଣଙ୍କର ହେଭି ଲାଇସେନ୍ସ ପାଇଁ ବାହାର କରୁଛନ୍ତି DL, ତାହେଲେ ଆପଣ ସେଇ ଫିଟନେସ୍ ଫର୍ମରେ ସିଗ୍ନେଚର ମାରିକି ଆଣିବା ପାଇଁ ପଡ଼ିବ ଡକ୍ଟରଙ୍କ ପାଖରୁ। ଯଦି ଆପଣଙ୍କର କାର୍, ବାଇକ୍ କିମ୍ବା ସ୍କୁଟି ପାଇଁ ଲାଇସେନ୍ସ ବାହାର କରୁଛନ୍ତି, ତାହେଲେ ସେ ମେଡ଼ିକାଲ ଫିଟନେସ୍ ଫର୍ମଟି କିଛି ଆବଶ୍ୟକ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍ ରିପୋର୍ଟଟି, ସେଇଟାକୁ ଆପଣ ନେଇକି ଯିବା ପାଇଁ ପଡ଼ିବ। ଆଉ ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ପାସପୋର୍ଟ, ଆଧାର କାର୍ଡ଼, ରାସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଆପଣ ଏସବୁ ଭିତରୁ ଯାହା ଇଚ୍ଛା ଆପଣ ଦେଇପାରନ୍ତି। ତ ସେମିତି ଆପଣ ଏଜ୍ ପ୍ରୁଫ୍ ପାଇଁ ବି ବାର୍ଥ ସାର୍ଟିଫିକେଟ୍, ପାନ୍ କାର୍ଡ଼, ନହେଲେ ସ୍କୁଲ ସାର୍ଟିଫିକେଟ୍, ଯାହା ଇଚ୍ଛା ଆପଣ ଦେଇପାରନ୍ତି। ତ ଏ ଥିଲା ଆପଣଙ୍କର ଡକୁମେଣ୍ଟ ସବୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.